Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 8 March and 9th March 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା 8 ତାରିଖ, 8 ମାର୍ଚ୍ଚ 2021ର କୁଇଜ୍ ଉପରେ କ'ଣ ଥିଲା କରେକ୍ଟ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which state government has decided to appoint sprinter Hima Das as DSP? ତ ହିମା ଦାସଙ୍କୁ DSP ରୂପେ ନିଯୁକ୍ତି କରିବା ପାଇଁ କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆସାମ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, what is the new name of Rajya Sabha and Lok Sabha TV? ତ ରିସେଣ୍ଟଲି ରାଜ୍ୟସଭା ଟିଭି ଏବଂ ଲୋକସଭା ଟିଭି, ଏ ଦୁଇଟା ଟିଭିକୁ ମର୍ଜ କରାଗଲା, ମିଶ୍ରଣ କରାଗଲା। ମିଶ୍ରଣ ହେଲା ପରେ ନୂଆ ନାମ କ'ଣ ରହିଲା? ତ କରେକ୍ଟ ଆନ୍ସର୍ ହେଉଛି ସଂସଦ ଟିଭି। ତ ଫ୍ରେଣ୍ଡସ୍, ଦେଖିନେବା 8 ଏବଂ 9 ମାର୍ଚ୍ଚ 2021ର କିଛି most important top 20 current affairs discussion କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who inaugurated the New Delhi World Book Fair 2021? ତ 2021ର ନ୍ୟୁ ଦିଲ୍ଲୀ ୱାର୍ଲଡ ବୁକ୍ ଫେୟାରକୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରମେଶ ପୋଖରିଆଲ ନିଶଙ୍କ, ଯିଏକି ବର୍ତ୍ତମାନ ଆମର କେନ୍ଦ୍ରୀୟ ଏଜୁକେସନ୍ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been signed in as the brand ambassador of Candid Powder? ତ ରିସେଣ୍ଟଲି କ୍ୟାଣ୍ଡିଡ୍ ପାଉଡ଼ରର ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କ୍ୟାଣ୍ଡିଡ୍ ପାଉଡ଼ର, ଏଇଟା ଗ୍ଲେନ୍ ଫାର୍ମାର ଗୋଟେ ପ୍ରଡ଼କ୍ଟ ଅଛି କ୍ୟାଣ୍ଡିଡ୍ ପାଉଡ଼ର, ତାର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। ତ ମେ ବି ଆପଣମାନେ ଏକ୍ଜାମ୍ରେ ଗ୍ଲେନ୍ ଫାର୍ମାର ପଚାରିପାରେ। ତ ଗ୍ଲେନ୍ ଫାର୍ମାର ଗୋଟେ ପ୍ରଡ଼କ୍ଟ ହେଉଛି କ୍ୟାଣ୍ଡିଡ୍ ପାଉଡ଼ର। ତ ଏଇଠି କିଛି ଆପଣମାନେ ଗ୍ଲେନ୍ ଫାର୍ମାର ଆମ୍ବାସାଡ଼ର କହିପାରିବେ କିମ୍ବା କ୍ୟାଣ୍ଡିଡ୍ ପାଉଡ଼ରର ଆମ୍ବାସାଡ଼ର କହିପାରିବେ। ତ ଗ୍ଲେନ୍ ଫାର୍ମା ହେଉ ବା କ୍ୟାଣ୍ଡିଡ୍ ପାଉଡ଼ର ହେଉ, ଯାହା ବି ଆପଣ ଏକ୍ଜାମ୍ରେ ଆସିପାରେ। ତ ତା ବ୍ରାଣ୍ଡ ଆମ୍ବାସାଡ଼ର ହେଉଛନ୍ତି ରୋହିତ ଶର୍ମା। Next question, who has been appointed as the first vice president and CEO, Chief Operating Officer ରୂପେ କିଏ, sorry, of New York Federal Bank? ତ ରିସେଣ୍ଟଲି ନ୍ୟୁୟର୍କ ଫେଡେରାଲ ବ୍ୟାଙ୍କର first vice president and chief operating officer ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନୌରିନ୍ ହସନ। ତ ନୌରିନ୍ ହସନ ରିସେଣ୍ଟଲି ନ୍ୟୁୟର୍କ ଫେଡେରାଲ ବ୍ୟାଙ୍କର first vice president and chief operating officer ରୂପେ ନିଯୁକ୍ତି ପାଇଛନ୍ତି। Next question, who has taken charge as the flag officer commanding in chief of Eastern Naval Command? ତ ରିସେଣ୍ଟଲି ଇଷ୍ଟର୍ନ ନାଭାଲ କମାଣ୍ଡର ଚିଫ୍ କମାଣ୍ଡିଂ ରୂପେ କିଏ ନିଯୁକ୍ତି ହୋଇଛନ୍ତି ବା କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଜେନ୍ଦ୍ର ବାହାଦୁର ସିଂ। Next question, who wrote the book titled Artificial Intelligence and the Future of Power? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲଞ୍ଚ ହେଇଛି, ଯାହା ନାଁ ରହିଛି Artificial Intelligence and the Future of Power। ତ ଏଇଟାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜୀବ ମଲହୋତ୍ରା। ରାଜୀବ ମଲହୋତ୍ରାଙ୍କ ଦ୍ୱାରା ଲେଖାଯାଇଛି Artificial Intelligence and the Future of Power, sorry. Next question. Next question. Who has been appointed as the additional independent director of Kotak Mahindra Bank? ତ କୋଟକ ମହିନ୍ଦ୍ରା ବ୍ୟାଙ୍କର ଏଡିସନାଲ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ନିଯୁକ୍ତି କରାଯାଇଛି। ତ କିଏ ନିଯୁକ୍ତି ପାଇଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଶୋକ ଗୁଲାଟି। ଅଶୋକ ଗୁଲାଟି। Next question, which state secured first position in the NASER's Land Record and Service Index? ତ ରିସେଣ୍ଟଲି ନାସେର ଦ୍ୱାରା Land Record and Service Index ଜାରି କରାଯାଇଛି। ସେଥିରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। Next question, the first ever transgender community desk of India has been set up in which city? ତ କେଉଁ ସିଟିରେ ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଡେସ୍କକୁ ସେଟଅପ୍ କରାଗଲା ବା ସ୍ଥାପନା କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ହାଇଦ୍ରାବାଦ। ତ ହାଇଦ୍ରାବାଦ ଆପଣ ଜାଣିଛନ୍ତି ତେଲେଙ୍ଗାନାର କ୍ୟାପିଟାଲ।
Next question, which year is declared as International Year of Peace and Trust by United Nations General Assembly? ତ United Nations General Assembly UNGA ଦ୍ୱାରା କେଉଁ ବର୍ଷକୁ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ଟ୍ରଷ୍ଟ ରୂପେ ଘୋଷଣା କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି 2021, ମାନେ ଏଇ ବର୍ଷ 2021କୁ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ଦ୍ୱାରା, ଆମର ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏଇ ବର୍ଷକୁ International Year of Peace and Trust ରୂପେ ଘୋଷଣା କଲେ। Next question, which private sector bank is going to handle the salary account of the Indian Army personnel? ତ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମି ପର୍ସନାଲ, ମାନେ ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ କାମ କରୁଛନ୍ତି, ସେମାନଙ୍କର ସ୍ୟାଲାରୀ ଆକାଉଣ୍ଟକୁ କେଉଁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହ୍ୟାଣ୍ଡେଲ୍ କରିବାକୁ ଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Kotak Mahindra Bank. Next question, who is the author of the book titled They Found What, They Made What? ତ ଗୋଟେ ବୁକ୍ ରିସେଣ୍ଟଲି ଲେଖାଯାଇଛି, ଯାହା ନାଁ ରହିଛି They Found What, They Made What। ଏଇ ପୁସ୍ତକକୁ କିଏ ଲେଖିଛନ୍ତି, ତାର ରଚୟିତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, Shweta Taneja. Shweta Taneja. Next question, question number 12. Who won gold medal in the 35th Boxam International Tournament in Castellon, Spain in 63 kg category? ତ ରିସେଣ୍ଟଲି ସ୍ପେନ୍ର କାଷ୍ଟେଲନ୍ ଠାରେ 35ତମ ବକ୍ସମ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତ ସେଥିରେ 63 କେଜି ବର୍ଗରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Manish Kaushik. Manish Kaushik. Next question, who has become the chairman of Asia Pacific Agricultural Credit Association? ତ ଏସିଆ ପାସିଫିକ୍ ଏଗ୍ରିକଲଚରାଲ କ୍ରେଡିଟ୍ ଆସୋସିଏସନର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜି ଆର୍ ଚିନ୍ତାଲା। ଜି ଆର୍ ଚିନ୍ତାଲା, ଯିଏକି ବର୍ତ୍ତମାନ ନାବାର୍ଡ଼ର ଚିଫ୍ ଅଛନ୍ତି। ନାବାର୍ଡ଼ ଆମର ଯେଉଁ ରହିଛି, ନାବାର୍ଡ଼ ବ୍ୟାଙ୍କର ଚିଫ୍ ଅଛନ୍ତି ଜି ଆର୍ ଚିନ୍ତାଲା। ସିଏ recently Asia Pacific Agricultural Credit ଆସୋସିଏସନର ଚେୟାରମ୍ୟାନ୍ ନିଯୁକ୍ତି ପାଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which company has got the 2021 title sponsorship? ତ 2021ର IPL title sponsorship କେଉଁ କମ୍ପାନୀ ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Vivo. Next question, which state or UT administration has launched Anmol app under the National Health Mission? ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ନ୍ୟାସନାଲ୍ ହେଲ୍ଥ ମିଶନ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଅନମୋଲ ଆପ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ତାର ବର୍ତ୍ତମାନ LG ଅଛନ୍ତି ମନୋଜ ସିହ୍ନା। କ୍ୟାପିଟାଲ ଦୁଇଟା ରହିଛି, ଗୋଟେ ଜମ୍ମୁ ଆଉ ଗୋଟେ ଶ୍ରୀନଗର। Next question, which country appointed first transgender news reader? ତ ରିସେଣ୍ଟଲି କେଉଁ ଦେଶ ତାର ପ୍ରଥମ ଟ୍ରାନ୍ସଜେଣ୍ଡର ନ୍ୟୁଜ୍ ରିଡରକୁ ନିଯୁକ୍ତି ଦେଲା? ତ କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶ। ବାଂଲାଦେଶର ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ରହିଛି, ଯାହା ନାଁ ହେଉଛି ବୈଶାଖୀ ଚ୍ୟାନେଲ୍। ବୈଶାଖୀ ଚ୍ୟାନେଲ୍ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ବାଂଲାଦେଶର। ସେଥିରେ ପ୍ରଥମ କରି ଗୋଟେ ଟ୍ରାନ୍ସଜେଣ୍ଡର ଦ୍ୱାରା ନ୍ୟୁଜ୍ ପଢ଼ାଗଲା। ତ ବାଂଲାଦେଶ ଆପଣ ଜାଣିଛନ୍ତି, ଆମର ପଡ଼ୋଶୀ ଦେଶ। ତ ତାର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ପ୍ରେସିଡେଣ୍ଟ ଅବଦୁଲ ହମିଦ। ଅବଦୁଲ ହମିଦ ଅଛନ୍ତି president. Next question, question number 18. Which state has announced the year 2021 as the year of education? ତ ରିସେଣ୍ଟଲି କେଉଁ ଦେଶ, ସରି, ରିସେଣ୍ଟଲି କେଉଁ ରାଜ୍ୟ 2021କୁ ଇୟର୍ ଅଫ୍ the education ରୂପେ ଘୋଷଣା କଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Arunachal Pradesh. Recently Arunachal Pradesh CM Pema Khandu ଏଇ ବର୍ଷକୁ ଡେଡିକେଟ୍ କରିଛନ୍ତି, 2021କୁ କ'ଣ କରିଛି ନା ଇୟର୍ ଅଫ୍ ଏଜୁକେସନ୍ ରୂପେ ଘୋଷଣା କରିଛନ୍ତି। ତ ଅରୁଣାଚଳ ପ୍ରଦେଶ ଜାଣିଛନ୍ତି, ତାର କ୍ୟାପିଟାଲ ହେଉଛି ଇଟାନଗର। କ୍ୟାପିଟାଲ ହେଉଛି ଇଟାନଗର। ଆଉ ତାର CM ଅଛନ୍ତି ପେମା ଖାଣ୍ଡୁ ଆଉ ଗଭର୍ଣ୍ଣର ଅଛନ୍ତି retired Brigadier B D Mishra. Question number 19. India's biggest kidney dialysis hospital inaugurated in which city or UT?
ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଭାରତର ସବୁଠାରୁ ବଡ଼ କିଡ଼ନୀ ଡାୟାଲିସିସ୍ ହସ୍ପିଟାଲକୁ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଭାରତର ବୃହତ୍ତମ କିଡ଼ନୀ ଡାୟାଲିସିସ୍ ହସ୍ପିଟାଲକୁ ଉଦ୍ଘାଟନ କରାଗଲା। ତ ଦିଲ୍ଲୀ ବିଷୟରେ କିଛି ଜାଣି ରଖନ୍ତୁ। ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ NCT, ଯାହାକି ଆମର ଦିଲ୍ଲୀ ହେଉଛି ନ୍ୟାସନାଲ୍ କ୍ୟାପିଟାଲ। ତ ଦିଲ୍ଲୀର ବର୍ତ୍ତମାନ CM ଅଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ଆମ୍ ଆଦମୀ ପାର୍ଟିର ନେତା। ଆଉ ତା'ର ଡେପୁଟି CM ଅଛନ୍ତି ମନୀଷ ସିସୋଦିଆ। ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ। ଆଉ ଗଭର୍ଣ୍ଣ, ସରି, LG ଅଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ, ଅନିଲ ବୈଜଲ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍। ତ when was International Women's Day 2021 observed? 2021ର ଆନ୍ତର୍ଜାତୀୟ ମହିଳା ଦିବସ ବା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 8। ତ ମାର୍ଚ୍ଚ 8କୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 କରେଣ୍ଟ ଆଫେୟାର୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ କୃପୟା ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ଦେବା ପାଇଁ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the winner of Australian Open women single title 2020? 2020ର Australian Open women single title winner କିଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was elected as new prosecutor of International Criminal Court? ତ ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ ବା ICCର ପ୍ରୋସିକ୍ୟୁଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।